ବିରାଟ ଖବରକୁ ସ୍ୱାଗତ କରୁଛି ମୁଁ ଶଙ୍କର। କବିସୂର୍ଯ୍ୟନଗରର ବାଳିଆସରା ପଞ୍ଚାୟତରେ ମା ସିଧେଶ୍ୱରୀ ଠାକୁରାଣୀଙ୍କ କଳସ ଯାତ୍ରା ଉଦ୍ଯାପନ ହୋଇଥିଲା। କବିସୂର୍ଯ୍ୟନଗରର ବାଲିଆସରା ପଞ୍ଚାୟତରେ ଗଞ୍ଜାମର ପ୍ରସିଦ୍ଧ ଯାତ୍ରା ସିଧେଶ୍ୱରୀ ଠାକୁରାଣୀଙ୍କ କଳସ ଯାତ୍ରା ଉଦ୍ଯାପନ ହୋଇଥିଲା। ଗଞ୍ଜାମ ଜିଲ୍ଲାର କଳସ ଯାତ୍ରା ଏକ ଐତିହାସିକ କୋଠିଶାଲ ଯାତ୍ରା ନାମରେ ନାମିତ। ଏହି ଯାତ୍ରା ବହୁ ପୁରାତନ କାଳରୁ, ରାଜା ରାଜୁଡ଼ା ଅମଳରୁ ଏହି ପରମ୍ପରା ଅନୁଷ୍ଠିତ ହୋଇଆସୁଛି। ଏହି ଯାତ୍ରା 8 ତାରିଖରୁ ଆରମ୍ଭ ହୋଇ 22 ତାରିଖରେ ଶେଷ ହୋଇଥିଲା। ଅଧିକାରୀ ପ୍ରଦୀପ ପାତ୍ର, ମ୍ୟାନେଜର ବିନୋଦ ବିଶ୍ୱାଳ ଅଧୀନରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥିଲା। ମା ସିଧେଶ୍ୱରୀ ବଳିଆସରା ଗ୍ରାମରେ ଗ୍ରାମବାସୀ ଓ କମିଟିମାନଙ୍କୁ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ ଏବଂ ପ୍ରତିବର୍ଷ ଏମିତି ଗଞ୍ଜାମର ପ୍ରସିଦ୍ଧ କଳସ ଯାତ୍ରା ଅନୁଷ୍ଠିତ ହୋଇଥାଉ।
ଆଜ୍ଞା, ଗଞ୍ଜାମର କୋଠିଶାଳ ଇଏ ଗୋଟେ ବଡ଼ ପରମ୍ପରା କୁଆଡ଼େ ଚଳେ, ତାପରେ କିଛି ମତ ଦିଅନ୍ତୁ ଆପଣ କୋଠିଶାଳ ଉପରେ।
ଏ କୋଠିଶାଳ ଆମର କାଳିଦାସ କବି ଏ କଳିଯୁଗରେ ଉଦ୍ଭବ କରିଥିଲେ। ଜାନି ଜାତ ଜାନି ମାନେ ବାଉରି ଶାସନରେ ତାଙ୍କେ ରହିଥିଲେ। ବିକ୍ରମାଦିତ୍ୟଙ୍କ ଅମଳରେ ତାଙ୍କୁ ଯେତେବେଳେ କି ବହିର୍ଭୂତ କରାଗଲା, ସେ ବାଉରି ସାହିରେ ରହି ଏ ଯାତ୍ରାଟା କରିଥିଲେ। କାହିଁକି ନା ଅଛବ ଲୋକକୁ ମନ୍ଦିରକୁ ମନା। ତେଣୁ ଏ ମନ୍ଦିର ଭିତରେ ତାଙ୍କେ ଗୋଟେ କୋଠି କରି ଗାଁ ଗାଉଁଲିକା ଭିତରେ କାନ୍ଥିରେ ଏସବୁ ଫଟୋ ରଖି ସେସବୁ ପୂଜାବିଧି କରିକି।
ଆଜ୍ଞା, ଆପଣଙ୍କ ଗ୍ରାମରେ ଆଜି କେତେ ବର୍ଷ ହେଲା ପରମ୍ପରା ଚାଲିଅଛି?
ଆମେ ତ ଜାଣିନୁ କେତେ ବର୍ଷ ହେଲା, ବୁଢ଼ାମାନଙ୍କ ଏଇଟା ରହିଛି।
ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକରୁ କୃଷ୍ଣ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ବିରାଟ ଖବର।
ହଁ।